ନବୀନ ପଟ୍ଟନାୟକ ସେଇଭଳିଆ ନେତା ଯେଉଁଟାକି ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଭଲ ପାଇ ଆସିଛୁ।
ସମସ୍ତଙ୍କୁ ଦୟା ମାୟା ଅଛି ତାଙ୍କର, ପ୍ରଜାମାନଙ୍କ ପ୍ରତି ଲୋଭ।
ଆଉ ଥରେ କେମିତି ମୁଖ୍ୟମନ୍ତ୍ରୀ ହେବେ ସେଇ ଆଶାରେ ଆସିଛୁ।
ଏ ହେଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଲୋକଙ୍କ ଭଲ ପାଇବା। ଚିକିତ୍ସା ପାଇଁ ଜୁନ୍ 20ରେ ମୁମ୍ବାଇ ଯିବା ସମୟରେ ଯେପରି ଲୋକଙ୍କ ଭିଡ଼ ଜମିଥିଲା, ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବୀନ ଫେରିବା ପରେ ତାଠୁ ଅଧିକ ଲୋକଙ୍କୁ ଦେଖିବାକୁ ମିଳିଥିଲା। ଶଙ୍ଖ ଭବନରୁ ବିମାନ ବନ୍ଦର, ବିମାନ ବନ୍ଦରରୁ ନବୀନ ନିବାସ ଯାଏ ବାଲିଯାତ୍ରାଠାରୁ ଥିଲା ଅଧିକ ଭିଡ଼। କାହା ଆଖିରେ ଲୁହ ତ କିଏ ପୂଜାର୍ଚ୍ଚନା କରି ନବୀନଙ୍କ ସ୍ୱାଗତ ପାଇଁ ଜମା ହୋଇଥିଲେ। ଆର୍ଥ୍ରାଇଟିସର ସଫଳ ଅସ୍ତ୍ରୋପଚାର ପାଇଁ ସମସ୍ତେ ନବୀନଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଲୋକଙ୍କ ଭଲ ପାଇବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଜୁନ୍ 22ରେ ହୋଇଥିବା ଅପରେସନ ବି ସଫଳ ହୋଇଥିଲା। ଜୁଲାଇ 7ରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ନବୀନ। ତା ପରଠୁ ସାରା ରାଜ୍ୟ ନବୀନଙ୍କ ଫେରିବା ବାଟକୁ ଚାହିଁ ବସିଥିଲା। ନବୀନ ଫେରିବା ଖବର ପାଇବା ପରେ ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଧାଇଁଥିଲେ ବିମାନ ବନ୍ଦର। ଟାଣ ଖରା ବି ସେମାନଙ୍କ ମନୋବଳ ଭାଙ୍ଗି ପାରିନଥିଲା। ନବୀନ ଫେରିବା ମାତ୍ରେ ଜୟଗାନ ସହ ପୁଷ୍ପ ବର୍ଷାରେ ହୋଇଥିଲା ସ୍ୱାଗତ। ନବୀନ ଫେରି ପୁଣି ଜନସେବାରେ ଯୋଗ ଦେଉଥିବାରୁ ଲୋକଙ୍କ ଭିତରେ ଉତ୍ସାହ ଦ୍ୱିଗୁଣିତ ଥିଲା।
ଲୋକଙ୍କ ମନରେ ଅନେକ ଉତ୍ସାହ, ଅନେକ ଉନ୍ମାଦନା କି ଆମ ନେତା ଫେରୁଛନ୍ତି, ଆମ ନେତାଙ୍କୁ ଟିକେ ଆମେ ଦେଖିବୁ, ଯେଉଁଥିପାଇଁ କି ଆଜି ଦେଖିବେ କେଉଁପରି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଲୋକମାନଙ୍କୁ ଭେଟିବା ପାଇଁ।
ଓଡ଼ିଶା ମାଟିର ଯେଉଁଭଳି ଭାବରେ ସେବା କରୁଥିଲେ, ଓଡ଼ିଶା ଲୋକଙ୍କର ଯେଉଁ କାମ କରୁଥିଲେ, ପୁଣି ଓଡ଼ିଶାବାସୀ ଆଶା ରଖିଛନ୍ତି ଭବିଷ୍ୟତରେ ପୁଣି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କାମ କରିବେ, ଓଡ଼ିଶାବାସୀଙ୍କ ସେବା କରିବେ, ଓଡ଼ିଆ ମାଟିର ସେବା କରିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ସୁସ୍ଥ ହୋଇଯାଇଛନ୍ତି।
ଜନତା ଦଳ କର୍ମୀମାନେ, ମା ଭଉଣୀମାନେ କୋଉଭଳି ଭାବରେ ଉତ୍ସାହରେ ଆଇଛନ୍ତି। ତେଣୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖେ ମୁଣ୍ଡିଆ ମାରିଥିଲେ ଆମ ନେତା ସୁସ୍ଥ ହେଇ ଆସନ୍ତୁ। ଆଜି ଆସୁଛନ୍ତି, ଆମେ ସମସ୍ତେ ଉତ୍ସାହିତ।
ନିଜର ପ୍ରିୟ ନେତାଙ୍କୁ ଦେଖିବାକୁ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିବା ଜନସାଧାରଣ ଖରାକୁ ଖାତିର ନ କରି ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ସେଥିପାଇଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଲୋକଙ୍କୁ କୃତଜ୍ଞତା ଜଣାଇଛି ବିଜେଡି। ଓଡ଼ିଶାକୁ ବିକାଶର ଧାରାକୁ ଆଣିବା ପାଇଁ ନବୀନ ଯେଉଁ ଉଦ୍ୟମ କରିଥିଲେ, ସେଥିପାଇଁ ଓଡ଼ିଶାବାସୀଙ୍କ ଭଲ ପାଇବା ରହିଛି। ଆଗକୁ ପୁଣି ନବୀନଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା ଲାଗି ସମସ୍ତଙ୍କ ସହଯୋଗ କାମନା କରିଛି ବିଜେଡି।
ଯେଉଁ ଜନଗଣ ବିଭିନ୍ନ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ଉପାସନା ସ୍ଥଳୀଠୁ ଆରମ୍ଭ କରି ଦଳମତ ବର୍ଣ୍ଣ ନିର୍ବିଶେଷରେ ଶୁଭକାମନା କରିଥିଲେ ଏବଂ ଆଜି ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଦୂରରେ ବି ଆପଣମାନଙ୍କ ଜରିଆରେ ବି ଦେଖୁଥିଲେ, ସେ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
କରୁଣା, ସମସ୍ତଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଭଲ ପାଇବା ତାଙ୍କୁ ଆଜି ସୁସ୍ଥ କରିକିରି ଆଣିଛି। ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛୁ। ତାଙ୍କୁ ଏଇଭଳିଆ ଓଡ଼ିଶାବାସୀଙ୍କ ସେବାରେ ସବୁଦିନ ରଖିଥାନ୍ତୁ।
ଘରର ପରିବାରର ଜଣେ ସଦସ୍ୟ କିଏ ନଥିଲା ଭଳିଆ ଲାଗୁଥିଲା। ଆଜି ଯିଏ ଯେତେବେଳେ ଆସୁଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ବିରୋଧୀ ଦଳରେ ରହିକି ଆମ ନେତା ସ୍ୱର ଉତ୍ତୋଳନ କରିବେ ସାଧାରଣ ସାଧାରଣ ଲୋକଙ୍କ ପାଇଁ। ନିହାତି ଭାବେ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଗକୁ ଯିବା ଯାଉଛି।
ହସ୍ପିଟାଲ ସମୟରେ ବି ରାଜ୍ୟବାସୀଙ୍କ କଥା ଚିନ୍ତା କରୁଥିଲେ ନବୀନ। ରଥଯାତ୍ରା ଦଳାଚକଟା ପରି ଅନେକ ସମ୍ବେଦନଶୀଳ ପ୍ରସଙ୍ଗରେ ସୋସିଆଲ ମିଡିଆ ଜରିଆରେ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯେଉଁଠି ବି ରହିଲେ ଜନସେବାକୁ ନବୀନ ଦେଇଛନ୍ତି ପ୍ରାଥମିକତା। ଏହି କାରଣରୁ ଆଜି ବି ସେ ଜନତାଙ୍କ ପ୍ରିୟ ନେତା ହୋଇ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ବିଷ୍ଣୁ ଭବାନୀଙ୍କ ସହ ସତ୍ୟଜିତ ସେନ, ମଳୟ ମହାନ୍ତି ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।